ବିଜେପିକୁ ଧରାଇ ଦେବ ବିଜେଡି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି କଲାଣି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବିଜେପିକୁ ଚେକ୍ ଦେଇ ବାଜି ମାରିବେ ଶଙ୍ଖ ନେତା। ପରାଜୟ ପରେ ବିଜେଡି ଏବେ ବିଜୟ ପଥରେ ଅଗ୍ରସର। ଦଳକୁ ସୁଦୃଢ଼ କରି ବିଜେପିକୁ ମାତ୍ ଦେବାକୁ ବିଜେଡି କରୁଛି ବଡ଼ ଯୋଜନା। ଯଦି ଏଥର ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜି ମାରିନିଏ, ତେବେ ଆଗକୁ ସହଜ ହୋଇଯିବ ନିର୍ବାଚନୀ ବୈତରଣୀ ପାର ହେବା ଓ ବିଜେଡିକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା। ହଁ ଆଜ୍ଞା, ବିଜେପି ପରେ ସାଂଗଠନିକ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡି। ଦଳରେ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ପଦବୀ ପୂରଣ ପାଇଁ ସାଂଗଠନିକ ନିର୍ବାଚନ ହେବ। ତେଣୁ ପୂର୍ବଥର ଭଳି ଏଥର ବି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ଏବେକାର ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କୁ ବିଜେଡିର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଶ୍ରୀ ଦେବଙ୍କୁ ଏହି ନିଯୁକ୍ତି ଦେଇଥିବା ବେଳେ ଆଗାମୀ ଦିନରେ ସେ ସାରା ରାଜ୍ୟରେ ନିର୍ବାଚନ ପରିଚାଳନା ପାଇଁ ପର୍ଯ୍ୟବେକ୍ଷକ ଓ ନିର୍ବାଚନ ଅଧିକାରୀ ନିଯୁକ୍ତ କରିବେ। ଏହା ସହିତ ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀ ମଧ୍ୟ ନିଯୁକ୍ତି ଦିଆଯିବ। ଏବେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ସରିବା ପରେ ସାଂଗଠନିକ ନିର୍ବାଚନକୁ ଅଧିକ ଫୋକସ୍ କରାଯାଉଛି। ସାଂଗଠନିକ ନିର୍ବାଚନର ଏହି ପ୍ରକ୍ରିୟା 11ରୁ 12 ସପ୍ତାହ ଧରି ଚାଲିବ ବୋଲି ବିଜେଡିର ବରିଷ୍ଠ ନେତା ସୂଚନା ଦେଇଛନ୍ତି। ସାଂଗଠନିକ ନିର୍ବାଚନ ସରିବା ପରେ ଦଳକୁ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ମିଳିବେ ନୂଆ ନେତା। ଭବିଷ୍ୟତରେ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଦଳକୁ କେମିତି ଅଧିକ ମଜବୁତ କରାଯିବ, ସେ ନେଇ ନୂଆ ତଥା ଟାଣୁଆ ନେତା ନିର୍ବାଚିତ କରିବାକୁ ଦଳ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଛି, ଯାହାକୁ ନେଇ ବିଜେପି ଛାନିଆ ହେଲାଣି ବୋଲି ଲୋକେ ସାଧାରଣରେ ଚର୍ଚ୍ଚା କରୁଛନ୍ତି। Bureau report, Odia news tube.